ଯୋଉ ଅଫିସର ମାନେ ଅଛନ୍ତି, ମୁଁ ଦୁର୍ଭାଗ୍ୟ ଯେ ମାଛକୁଣ୍ଡ କୋରାପୁଟ ଜିଲ୍ଲାର ଗର୍ବ ନୁହଁ, ସାରା ଓଡ଼ିଶାର ଗର୍ବ ମାଛକୁଣ୍ଡ। ମାଛକୁଣ୍ଡ ସେଠି ପ୍ରୋଜେକ୍ଟ ହେଇଛି, ସେଠି ଇଲେକ୍ଟ୍ରିକ ବାହାରୁଛି, ସେଠି ଡୁଡୁମା ଜଳପ୍ରପାତ ଅଛି, ସେଠି ବହୁତ କିଛି ଅଛି ମାଛକୁଣ୍ଡରେ। ସେଇଟା ଆରମ୍ଭ ହେଇଥିଲା, କଫି ଚାଷ ଆରମ୍ଭ ହେଇଥିଲା, ଓଡ଼ିଶା ପ୍ରଥମ କଫି ଚାଷ ଆରମ୍ଭ ହେଇଥିଲା। ମାଛକୁଣ୍ଡ ଅଞ୍ଚଳର ଇତିହାସ ହେଉଛି ଗର୍ବ, ଆମେ ଗର୍ବ ଆଉ ଗୌରବ କରୁଛୁ। କିନ୍ତୁ ଦୁର୍ଭାଗ୍ୟ, ତାର ମାନଚିତ୍ରରେ, ଓଡ଼ିଶା ମାନଚିତ୍ରରେ ତାକୁ ରଖୁନାହାନ୍ତି। ଏମାନଙ୍କୁ ଫାଶୀ କରିବା କଥା, ସେ ଅଫିସର ମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, 5T ତାଙ୍କୁ ସସ୍ପେଣ୍ଡ କରିକି ଡିସମିସ୍ କରିବା କଥା, ଯୋଉଟାକି ମାଛକୁଣ୍ଡ ପ୍ରତି, ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି ଏବଂ ବିଶେଷ କରି କୋରାପୁଟ ଜିଲ୍ଲା ପ୍ରତି ଅନ୍ୟାୟ ହେଇଛି ଯେ ମାଛକୁଣ୍ଡ ଓଡ଼ିଶା ଚିତ୍ର ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ଫାଶୀ କରିବା କଥା। 2 ଦିନ ବି ହଉ, ସେ ଫାଶୀ ହେବା ଦରକାର।